ଦେଖନ୍ତୁ, ଇଏ ବଡମ୍ବା ନରସିଂହପୁର ଜନସାଧାରଣଙ୍କ ବିଜୟ ହେଇଛି। ଏ ବିଜୟ ଆମେ କହିଥିଲୁ ଯେ ସାଧାରଣ ଲୋକ ନିର୍ବାଚନ ଲଢ଼ୁଥିଲେ। ବଡମ୍ବା ନରସିଂହପୁରର କୃଷକ, ଶିକ୍ଷକ, ଯୁବକ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ନିର୍ବାଚନ ଲଢ଼ୁଥିଲେ, ଆମେ ନିମିତ୍ତ ମାତ୍ର। ତେଣୁ ଏ ବିଜୟ ଜନସାଧାରଣଙ୍କର। ବଡମ୍ବା ନରସିଂହପୁର ସ୍ୱାଭିମାନୀ ମାଟିର ଲୋକ ସ୍ୱାଭିମାନରେ ଭୋଟ ଦେଇଛନ୍ତି। ଯେଉଁଠି 2024ରେ ମଦ ମାଂସ ଟଙ୍କାରେ ଉଡ଼ୁଛି, ସେଠି ସାଧାରଣ ଲୋକମାନେ ନିଜ ପକେଟରୁ ପଇସା ଦେଇ ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନ ଗଣତନ୍ତ୍ର କ'ଣ ତାହା ଦେଖାଇଦେଲେ।
ବିଜୟର କାହାକୁ କାହାକୁ ଶ୍ରେୟ ଦେବେ? ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟ ଶ୍ରେୟ ନିଶ୍ଚିନ୍ତ ଆମର ଯେଉଁମାନେ ଯେଉଁ ଦଳରେ ଥିଲୁ ସମସ୍ତ ନେତା, ଆମର ବିଭୂଦତ୍ତ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତ ମଣ୍ଡଳ ସଭାପତି ଯେଉଁମାନେ ଆମ ସାଥିରେ ଥିଲେ, ସମସ୍ତେ ସଂଗଠନ ଆମ ଯେଉଁ ସଂଗଠନ କରିଥିଲୁ ସମସ୍ତେ ସାଥିରେ ରହିଲେ ଏବଂ ବଡମ୍ବା ନରସିଂହପୁରର ସମସ୍ତ ବୁଦ୍ଧିଜୀବୀ, କୃଷକ, ଶିକ୍ଷକ, ଯୁବକ ସମସ୍ତେ ସାଥ ଦେଲେ। ତେଣୁ ନିର୍ବାଚନ ଜନସାଧାରଣ ଲଢ଼ିଲେ ଏବଂ ଜନସାଧାରଣଙ୍କ ବିଜୟ ହୋଇଛି। ଦେଖନ୍ତୁ, ବଡମ୍ବା ନରସିଂହପୁରରେ 30 ବର୍ଷର ଯେଉଁ ଶାସନ ଚାଲିଥିଲା ସେ କୁଶାସନ ଥିଲା, ଜନସାଧାରଣ ଅତିଷ୍ଠ ଥିଲେ, ତା ବିରୋଧ କରି ଭୋଟ ଦେଇଛନ୍ତି। 30 ବର୍ଷରେ ସାଧାରଣ ପିଇବାକୁ ପାଣି ନାହିଁ। ତେଣୁ ଏଠି ବଡମ୍ବା ନରସିଂହପୁର ଭାତହାଣ୍ଡି ସୁଗାର ମିଲ୍ ଆଜି ଉଜୁଡ଼ି ଯାଇଛି। ତେଣୁ ବହୁତ ଚ୍ୟାଲେଞ୍ଜ ଅଛି। ଜନସାଧାରଣ ଯେଉଁ ଆସ୍ଥା ଭରସା ବିଶ୍ୱାସ କରିଛନ୍ତି ଏବଂ ପିସି କାରବାରରେ ଯେଉଁ ବଡମ୍ବା ନରସିଂହପୁର ଚାଲିଛି ତାକୁ ବନ୍ଦ କରାହେବ। ଜନସାଧାରଣ ବିନା ମୂଲ୍ୟରେ ଭୋଟ ଦେଇଛନ୍ତି, ବିନା ମୂଲ୍ୟରେ ସ୍ୱାର୍ଥ ପାଇବେ। ଯାହା ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା ଅଛି ତାହା ବିନା ମୂଲ୍ୟରେ ଲୋକମାନଙ୍କୁ ଉପଲବ୍ଧ ହେବ। ସାଧାରଣ ଲୋକଙ୍କ ପାଇଁ ନିଶ୍ଚିନ୍ତ ଯେଉଁ ବିଜୟ ହେଇଛି ତାର ବିଜୟ ଶ୍ରେୟ ଲୋକମାନଙ୍କର ଏବଂ ଏ ଶ୍ରେୟ ବ୍ୟର୍ଥ ଯିବନି, ଜନସାଧାରଣ ଉଚିତ ନ୍ୟାୟ ପାଇବେ।